ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପୁଅ ଚୈତନ୍ୟ ବାଘେଲଙ୍କୁ ଗିରଫ କରିଛି ଇଡି। ମଦ ଦୁର୍ନୀତି ମାମଲାରେ ଇଡି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ସୂଚନା ମିଳିଛି। ଆଜି ସକାଳେ ଭୂପେଶ ବାଘେଲଙ୍କ ଭିଲାଇସ୍ଥିତ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଇଡି ପୁଅକୁ ଗିରଫ କରାଯିବା ପରେ ବିଜେପିକୁ ଦାୟୀ କରିଛନ୍ତି ଭୂପେଶ ବାଘେଲ। ଏହାସହ ଚଢ଼ାଉ ଏବେ ବି ଜାରି ରହିଛି। ଆପଣଙ୍କୁ କହି ରଖୁଛୁ ଯେ ମନି ଲଣ୍ଡରିଂ ସହିତ ଜଡ଼ିତ ଏକ ମାମଲାରେ ଇଡି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସବୁଠାରୁ ବଡ଼ କଥା ହେଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ଚୈତନ୍ୟଙ୍କର ଆଜି ହେଉଛି ଜନ୍ମଦିନ। ଜନ୍ମଦିନରେ ପୁଅକୁ ଗିରଫ କରାଯାଇଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଭୂପେଶ ବାଘେଲ। ଶୁକ୍ରବାର ସକାଳ ପ୍ରାୟ 6:30ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଘରେ ଇଡିର ତିନୋଟି ଦଳ ପହଞ୍ଚିଥିଲେ। ଏହି ସମୟରେ ସିଆର୍ପିଏଫ୍ ସମଗ୍ର ଘରକୁ ଘେରି ରହିଥିଲେ। ମଦ ଦୁର୍ନୀତିର ପ୍ରମାଣ ପାଇବା ପରେ ପିଏମ୍ଏଲ୍ଏ ଅଧୀନରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ବିଧାନସଭାରେ ଆଜି ଶେଷ ଦିନ ଥିବାରୁ ଆଦାନୀ ପ୍ରସଙ୍ଗ ଉଠାଇ ତମନାରରେ ଗଛ କଟାଯିବା ପ୍ରସଙ୍ଗ ଉଠାଇଥାନ୍ତା କଂଗ୍ରେସ। ହେଲେ ଏହା ପୂର୍ବରୁ ଇଡି ଚଢ଼ାଉ ନେଇ ଭୂପେଶ ବିଜେପିକୁ ଟାର୍ଗେଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।